ଏପଟେ ଯେଉଁ ଜିଲ୍ଲାଗୁଡ଼ିକ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି, ଯେମିତି ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ତ ଏଇ ଜିଲ୍ଲାଗୁଡ଼ିକର ଲୋକେ ଦୟନୀୟ ଅବସ୍ଥାରେ ବର୍ତ୍ତମାନ ସମୟରେ ଅଛନ୍ତି। ଖୋର୍ଦ୍ଧାରେ ସ୍ଥିତି ଅତି ସଙ୍କଟାପନ୍ନ ରହିଛି। ଆମେ କହୁଥିଲୁ ଯେମିତି ଖୋର୍ଦ୍ଧା ବାଘମାରି ରାସ୍ତା ବିଚ୍ଛିନ୍ନ ହୋଇଛି, ଅଟରିଠାରେ 5 ଫୁଟର ପାଣି ପ୍ରବାହିତ ହେଉଛି, ଅନେକ ଜାଗାରେ ସ୍ଥିତି ସଙ୍ଗୀନ ରହିଛି। ଉରୁମି ଗାଁରେ କେମିତି ଅଛି ଚିତ୍ର, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନା ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆପଣ ଏ ଗାଁରେ ପହଞ୍ଚିବା ପରେ କ'ଣ ଦେଖୁଛନ୍ତି ଏଠାକାର ବିକଳ ଚିତ୍ର ବା ବନ୍ୟାର ଚିତ୍ର?
ଦେଖନ୍ତୁ ସଂଗ୍ରାମ, ବନ୍ୟା ଜଳ ପ୍ରଭାବିତ ହେଉଛି ଖୋର୍ଦ୍ଧାର ପାଖାପାଖି 3ଟି ପଞ୍ଚାୟତ ବାହ୍ୟ ଜଗତରୁ ପୁରା ବିଚ୍ଛିନ୍ନ ହୋଇସାରିଛି। କାରଣ ନରଣଗଡ଼ ପଞ୍ଚାୟତର ଯେଉଁ ଉରୁମି ଗାଁ ରହିଛି, ମୁଁ ସେଇ ଉରୁମି ଗାଁରେ ଛିଡ଼ା ହେଇଛି, ସେ ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ମୁଁ ଦୁଇଟି ଚିତ୍ର ଦେଖିବାକୁ ଚାହିଁବି। ଗୋଟେ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁ ମୁଖ୍ୟ ରାସ୍ତା ଅଛି, ଯେଉଁ ମୁଁ ଠିଆ ହେଇଛି ହେଉଛି ମୁଖ୍ୟ ରାସ୍ତା। ଆପଣ ଦେଖିପାରୁଥିବେ ମୁଖ୍ୟ ରାସ୍ତାରେ ଏବେ ଡଙ୍ଗା ଚାଲୁଛି ଏବଂ ଏ ରାସ୍ତାଟି ନରଣଗଡ଼ ପଞ୍ଚାୟତ ତା ସହିତ ବ୍ରଜମୋହନପୁର, ଏମିତି ଆଉ ପାଖାପାଖି ଆଉ ଦୁଇଟି ପଞ୍ଚାୟତ ସହିତ ଏ କନେକ୍ଟେଡ଼ ରହୁଛି। ଏ ହେଉଛି ମୁଖ୍ୟ ରାସ୍ତା। କିନ୍ତୁ ଏ ରାସ୍ତାରେ ଯେହେତୁ ପାଣି ଚାଲୁଛି, ଦୟା ନଦୀର ପାଣି ଚାଲୁଛି, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଗମନାଗମନ ବ୍ୟବସ୍ଥା ପୁରା ଠପ୍ ହୋଇସାରିଛି। ଇଏ ଅଞ୍ଚଳ ଯେଉଁ ଆମେ ପର୍ଟିକୁଲାର ଏଇ ପଞ୍ଚାୟତ ଯଦି ଆମେ କଥା ଆଲୋଚନା କରିବା, ନରଣଗଡ଼ ପଞ୍ଚାୟତରେ ପାଖାପାଖି ଅନେକ ଲୋକମାନେ ଘର ଛାଡ଼ି ବିଭିନ୍ନ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ହୋଇସାରିଛନ୍ତି। ମୁଁ ଦୁଇଟି ଚିତ୍ର ଦେଖିବାକୁ ଚାହିଁବି ସଂଗ୍ରାମ, ଆପଣ ଦେଖିପାରୁଥିବେ ଇଏ ଗୋଟେ ଘର ରହିଛି, ଯେଉଁ ଘର ଏବେ ତାଲା ଝୁଲୁଛି, ଘର ଭିତରେ ସମ୍ପୂର୍ଣ୍ଣ ଘର ପାଣିରେ ବୁଡ଼ି ସାରିଛି। ଏବେ ଆପଣ ଦେଖିପାରୁଥିବେ ସଂଗ୍ରାମ, ମୁଁ ଭିଜୁଆଲଟା ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ବିକାଶକୁ କହିବି, ଇଏ ଘରେ ଦେଖିପାରୁଥିବେ ତାଲା ପଡ଼ିଛି, ଇଏ ତାଲା ପଡ଼ିଛି, ଘର ଭିତରେ ସମ୍ପୂର୍ଣ୍ଣ ପାଣି ପଶି ସାରିଛି। ଲୋକ ନିଜ ଆସବାବପତ୍ରକୁ ଘର ଭିତରେ ଛାଡ଼ି ନିଜେ କେମିତି ସୁରକ୍ଷିତ ଭାବେ ସ୍ଥାନାନ୍ତରିତ ହେବେ ସେ କଥା ସମସ୍ତେ ଭାବିକି ଘର ଛାଡ଼ି ଦେଇଛନ୍ତି। କେବଳ ଇଏ ପଞ୍ଚାୟତ କଥା ନୁହଁ, ଅନେକ ପଞ୍ଚାୟତ ଅଛି। ଆଉ ଯେଉଁ ତିନୋଟି ପଞ୍ଚାୟତର ବ୍ରଜମୋହନପୁର ପାଖାପାଖି, ଓରବର ସିଂ ପଞ୍ଚାୟତ, ଏସବୁ ପାଖାପାଖି 10ରୁ 15 ହଜାର ଲୋକ ସିଧାସଳଖ ପ୍ରଭାବିତ ହୋଇଥିବା ବେଳେ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଅଞ୍ଚଳ ପାଣିରେ ଜଳମଗ୍ନ ଥିବା ବେଳେ ଆଜ୍ଞା କେତେ ଲୋକମାନେ ହଇରାଣ ହେଉଛନ୍ତି ଆଉ ଏ ଯେଉଁ ଘର ଲୋକ ସବୁ ତାଲା ପଡ଼ିଛି ସେମାନେ ସବୁ କେଉଁ ଆଡ଼କୁ ଯାଇଛନ୍ତି?
ଜୟ ଜଗନ୍ନାଥ ମହାରାଜ। ପୁରା ଏକଦମ ପରିସ୍ଥିତି ପୁରା ଜଟିଳ। ଯେଉଁ ଭଳିଆ ପରିସ୍ଥିତିରେ ବର୍ତ୍ତମାନ ଦିନ କଟା ହେଉଛି, ଲୋକମାନେ ଯେଉଁ ଭଳିଆ ଅବସ୍ଥାରେ ଦିନ କାଟୁଛନ୍ତି, ଗାଈ ଗୋରୁ ମାନେ ସବୁ ଜୀବଜନ୍ତୁମାନେ, ତା କୌଣସି ପ୍ରକାର ବ୍ୟବସ୍ଥା ହେଇପାରୁନି କି ଯାତାୟାତ ଯିବା ଆସିବା ବି।
କ'ଣ ପ୍ରଶାସନିକ ତରଫରୁ ଆପଣମାନଙ୍କ ସିନା କଥା, ଗାଈ ଗୋରୁମାନଙ୍କ ପାଇଁ ଖାଦ୍ୟ ଫାଦ୍ୟ କୌଣସି ସାହାଯ୍ୟ କରାଯାଇ ନାହିଁ?
କିଛି ଆସିନି ଏପର୍ଯ୍ୟନ୍ତ। ବର୍ତ୍ତମାନ 3 ଦିନ ହେଇଗଲାଣି ଆଜିକି, କୌଣସି ପ୍ରକାର ରନ୍ଧା ଖାଦ୍ୟ ନାହିଁ କି ଶୁଖିଲା ଖାଦ୍ୟ ନାହିଁ, ଗୋଖାଦ୍ୟ ନାହିଁ, କିଛି ନାହିଁ।
କିଛି ନାହିଁ। ତେଣୁ ସଂଗ୍ରାମ, ଆପଣ ଅନୁଭବ କରିପାରୁଥିବେ, ଯେତେବେଳେ ପାଣି ପଶେ ମଣିଷ ଖାଇବା ଯେତିକି ଆବଶ୍ୟକତା ରହିଛି, ଗାଈ ଗୋରୁମାନଙ୍କ ପାଇଁ ବି ସମାନ ଖାଦ୍ୟ ପ୍ରତିଦିନ ସମୟ କ୍ରମେ ଦେବା ନିହାତି ଆବଶ୍ୟକତା। କିନ୍ତୁ ସେତକ ବି ଏପର୍ଯ୍ୟନ୍ତ ଠିକ୍ସେ ପହଞ୍ଚି ପାରୁନାହିଁ ବୋଲି ବ୍ୟକ୍ତି ଜଣ କହୁଛନ୍ତି। ଆଉ ଆଜ୍ଞା, ଏଇ ଯେଉଁ ବୋଟ୍ଟି କରିଛନ୍ତି ଟାୟାରରେ, ଏଇଟା କାହିଁକି ବ୍ୟବହାର ହେଉଛି?
ଏଇଟା ଆଜ୍ଞା ଆମ ଏଠାକାର ଲୋକ, ବୃଦ୍ଧ ଲୋକ ଏବଂ ଛୋଟ ପିଲା ହଇରାଣ ହରକତ ହେଲେ ଏଇଠାରେ ଆମେ ଉଦ୍ଧାର କରିବୁ, ସେଥିପାଇଁ ଏଇଟା ଆମେ ଯୁବ ସମାଜ ଏକାଠି ହେଇକି ଏଇଟା ଗୋଟେ ବନ୍ୟା ହେଇଛି।
ଆଚ୍ଛା, ଯେଉଁ ଆପଣ ଯେଉଁ ଯେମିତି ଜଣେ ବ୍ୟକ୍ତି କହୁଥିଲେ କି ଗାଈ ଗୋରୁମାନଙ୍କ ପାଇଁ ଖାଦ୍ୟ ଏମିତି କିଛି।
ଆଜ୍ଞା, ଆପଣ ଯେଉଁ କଥା କହିଲେ ସେୟା ହେବ, କିନ୍ତୁ କିଛି ପ୍ରଶାସନ ତରଫରୁ କିଛି ମାନେ ମିଳିବାକୁ ନାହିଁ। ମିଳିଲେ ଆମେ
କେତେ ଲୋକମାନେ ପ୍ରଭାବିତ ହୋଇଛନ୍ତି, କେଉଁଭଳି ସ୍ଥିତିରେ ଲୋକମାନେ ଅଛନ୍ତି 2 ଦିନ ହେଲାଣି?
ବହୁତ ହଇରାଣ ଆଜ୍ଞା। ମେନ୍ କଥା ସାପଙ୍କୁ ବେଶୀ ମାନେ ଭୟ ଲାଗୁଛି, ଆଉ ଜନ୍ତୁ ଜନ୍ତା ମାନେ ଘରେ ପଶି ଯାଉଛନ୍ତି।
ଆଚ୍ଛା, ଇଏ ଗୋଟେ ପଟେ ବିଦ୍ୟୁତ ନଥିବ, ଆଉ ଗୋଟେ ପଟେ ହେଉଛି ଅନ୍ଧାର ହେଲେ ସାପମାନେ ଆସୁଛନ୍ତି, ଗୋଟେ ଭୟର ବାତାବରଣ ରହୁଛି।
ପୁରା ଭୟ ଆଜ୍ଞା, ପୁରା ଭୟ ଲାଗୁଛି, ଭୟର ପୁରା ବାତାବରଣ ରହୁଛି।
ପାଣି ବଢ଼ୁଛି ନା କମୁଛି?
ପାଣି ତ ବର୍ତ୍ତମାନ ଯେତିକି ଥିଲା ଟିକେ ନାକୁ ଆଉ ଅଧିକ ବଢ଼ିଛି ପାଣି। ଆମର ଘାଇ ଭାଙ୍ଗି ଯାଇଛି, ଘାଇ ଭାଙ୍ଗିବା ହେତୁ ଟିକେ ପାଣି ସ୍ଥିରତା ଅଛି, କାହିଁକିନା ଯେଉଁ ଟାଇପ୍ର ପାଣିଟା ଆସୁଥିଲା ବର୍ତ୍ତମାନ ପାଣି ଟିକେ ସ୍ଥିର ଅଛି।
ପାଣି ଟିକେ ସ୍ଥିର ଅଛି। ଆପଣ ସଂଗ୍ରାମ, ମୁଁ ଗୋଟେ ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଯେଉଁ ବାଇକ୍ ଆରୋହୀମାନେ ଆସୁଛନ୍ତି ସେମାନେ ସେଇଠାରେ ରହୁଛନ୍ତି, ଗାଡ଼ି ଫେରେଇକି ପଳେଇ ଯାଉଛନ୍ତି। ସମ୍ପୂର୍ଣ୍ଣ ପଞ୍ଚାୟତ ମାନେ ଖୋର୍ଦ୍ଧାର 3ଟି ପଞ୍ଚାୟତ ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ। ବିଭିନ୍ନ ଘର ଯେଉଁ ଗାଁରେ ପାଣି ପଶିଛି, ଦୟାନଦୀର ଯେଉଁ ପାଣି ପଶିଛି, ସେ ବିଭିନ୍ନ ଘର ବୁଡ଼ି ସାରିଛି, ଲୋକମାନେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ହୋଇସାରିଛନ୍ତି। ଆଉ ତାରି ଭିତରେ ଯେଉଁ ସାଧାରଣ ଲୋକ କେତେ ହଇରାଣ ହେଉଛନ୍ତି ଆପଣ ଅନୁଭବ କରିପାରୁଥିବେ, କାରଣ ରାତି ହେଲେ ମାନେ ସରୀସୃପମାନଙ୍କ ଆତଙ୍କ ବି ରହିଛି। ଆଜ୍ଞା, କେତେ ଲୋକମାନେ ଏ ପ୍ରଭାବିତ ହୋଇଛନ୍ତି, କେତେ ଘର ପାଣିରେ ବୁଡ଼ିକି ରହିଛି ଆଜ୍ଞା?
80-90 ଘର ପାଣିରେ ବୁଡ଼ିକି ରହିଛି। ଆଉ
ସମସ୍ତେ ଏବେ କ'ଣ ବାତ୍ୟା ସୁରକ୍ଷା ସ୍ଥଳକୁ ଅଛନ୍ତି?
ଯିଏ ଯୁଆଡ଼େ ସବୁ ସୁରକ୍ଷିତ ଜାଗାକୁ ଉଠି ଯାଇଛନ୍ତି ଆଉ।
ଆଚ୍ଛା, ବେଶୀ ବୃଦ୍ଧ ଲୋକମାନେ ଯାଇଛନ୍ତି?
ଆଜ୍ଞା।
ଆଚ୍ଛା, ତେବେ କାହାର କୌଣସି ଅସୁବିଧା ଭଗବାନଙ୍କ ଆଶୀର୍ବାଦରୁ ହୋଇନାହିଁ?
ଘରଦ୍ୱାର ବୁଡ଼ି ଯାଇଛି। ଏ ଖାଇବା ପାଇଁ, ରୋଷେଇ ବନେଇବା ପାଇଁ ବହୁତ କଷ୍ଟ ହେଉଛି ଆଉ।
ଆପଣ ରୋଷେଇ ବାସ ପାଇଁ ବହୁତ ଅସୁବିଧା ହେଉଛି?
ଆଜ୍ଞା, ଆଉ ଏ ବୃଦ୍ଧ ଲୋକ ଚଳିବା ପାଇଁ, ଝାଡ଼ା ଫାଡ଼ା ବସିବା ପାଇଁ ଏ ତ ସବୁ ଅସୁବିଧା ଆଉ ଚଳପ୍ରଚଳ କରିବା ପାଇଁ ପାଣି ଯେଉଁ ଅଧିକା ହେଇଯାଉଛି ଆଉ।
ପାନୀୟ ଜଳ ବ୍ୟବସ୍ଥା କେମିତି ରହୁଛି ପିଇବା?
ଜଳ ଆଜି ତ ପାନୀୟ ଜଳ ମିଳିଛି। ଆମର ଗୋଟେ ପାଣି ଟାଙ୍କି ଏଠି ଅଛି, ଆଜି ତ ମିଳିଛି। କାଲିକି କ'ଣ ହେଉଛି ଠିକ୍ ଠିକଣା ନାହିଁ। ହେଲେ ବୋରୱେଲ୍ ବୁଡ଼ି ଯାଇଛି।
ନିଶ୍ଚିତ ଭାବରେ ସଂଗ୍ରାମ, ସ୍ଥିତି ପୁରା ସଙ୍ଗୀନ ଅଛି ଖୋର୍ଦ୍ଧା ଅଞ୍ଚଳରେ। ତିନୋଟି ପଞ୍ଚାୟତର 10,000ରୁ 15,000 ଲୋକ ସିଧାସଳଖ ପ୍ରଭାବିତ ହୋଇଛନ୍ତି। ମୁଖ୍ୟ ରାସ୍ତା ସବୁ ପାଣିରେ ଜଳମଗ୍ନ ଅଛି ଏବଂ ଦୟାନଦୀ ପାଣି ପଶିବା ଫଳରେ ଲୋକମାନେ ଯେଉଁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି, ପୁଣି ଚିନ୍ତା ବଢ଼ାଇଛି ଯେତେବେଳେ ପାଣି ପୁଣି ବଢ଼ିବ, କାରଣ ଯେତେବେଳେ ଗେଟ୍ ଖୋଲିଛି ହୀରାକୁଦରେ ପାଣି ଆସିବାର ଆଶଙ୍କା ରହିଛି ସଂଗ୍ରାମ, ସେତେବେଳେ ଲୋକମାନଙ୍କ ଚିନ୍ତା ବଢ଼ୁଛି କି ସେମାନେ କେମିତି ରହିବେ, କାରଣ ସମସ୍ତେ ଏବେ ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି, ଘର ଛାଡ଼ି ଦେଇଛନ୍ତି, ଘରେ ପାଣି ରହିଛି। ରାତିରେ ଘରୁ ବାହାରିଲେ, ଯେଉଁମାନେ ବି ଘରେ କୋଠା ଘରେ ଅଛନ୍ତି ସେମାନେ ଘରୁ ବାହାରିଲେ ସେମାନଙ୍କର ସରୀସୃପର ଭୟ ରହିଛି। ମୁଁ ଆଉ ଗୋଟେ ଘର ଚିତ୍ର ଦେଖିବାକୁ ଚାହିଁବି ସଂଗ୍ରାମ, ଆପଣ ଦେଖିପାରୁଥିବେ ଘର ଦୁଆର ମୁହଁରେ ପାଣି ଲହଡ଼ି ଭାଙ୍ଗୁଛି। ଆପଣ ଦେଖିପାରୁଥିବେ କେଉଁ ସ୍ଥିତିରେ ଏଇ ଗ୍ରାମର ଲୋକମାନେ ରହିଛନ୍ତି, ଓରୁମି ଗ୍ରାମର ଲୋକ ରହିଛନ୍ତି। ଆଉ କିଛି ଚିତ୍ର ଦେଖିବା ପୂର୍ବରୁ ଆପଣ ଅନୁଭବ କରିପାରୁଥିବେ କେଉଁ ସ୍ଥିତିରେ କେବଳ ଏ ଅଞ୍ଚଳ ନୁହଁ, ପାଖାପାଖି 10ରୁ 15 ହଜାର ଲୋକ ନାନାଦି ସମସ୍ୟା ସାମ୍ନା କରୁଛନ୍ତି। ସଂଗ୍ରାମ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆପଣ ପରିସ୍ଥିତି ଉପରେ ନଜର ରଖିଥାନ୍ତୁ, ଆବଶ୍ୟକ ପଡ଼ିଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ସହିତ ପୁଣି ଥରେ ଯୋଡ଼ି ହେବୁ।